କେତେ ଜଣ ମୋ ଦାନ୍ତ ଉପରେ କମେଣ୍ଟ କରିଛନ୍ତି। ଭାଇ, ମୋ ଦାନ୍ତ ତ ମୋ ପାଖରେ ଅଛି। ମୋର କସରା ହଉ କି ଧଳା ହଉ କି ନାଲି ହଉ, ତମର କଣ ଯାଇଛି?
ଏ ଭଗବାନ, ତାକୁ ଦାନ୍ତ କଥା କହୁଛନ୍ତି।
ଆଉ
ବୋପା ମା, ମୁଁ ଡରିକି ମରିଯିବି।
କାନ ପଟେ ବହୁତ ଧୂଆଁ ବାହାରିଲା କି?
କାନ ବାଟେ ଧୂଆଁ ବାହାରିଲା ନା?
କାଇଁ, ଧୂଆଁ ଫୁଆଁ କିଛି ବାହାରୁନି। ହ୍ୟାଲୋ, ହାଏ, ନମସ୍ତେ।
ନମସ୍ତେ।
ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଭିଲେଜ ଇଟିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆମେ ଜାଣିଛୁ ଆପଣମାନେ ଆମ ପଖାଳ ଭିଡିଓକୁ ବହୁତ ମିସ୍ କରୁଥିବେ, ସେଇଥିପାଇଁ ଆଜି ଆମେ ପଖାଳ ଧରିକି ପଳେଇ ଆସିଛୁ। ବୋଉ, ପଖାଳ ସାଙ୍ଗରେ ଆଉ କଣ କଣ ଅଛି?
ଆଁ? ପଖାଳ ସାଙ୍ଗରେ ଜହ୍ନି ପୋଡା ଅଛି, ଲଙ୍କା, ଲୁଣ, ଠାକେରା ଆମ୍ବୁଲ ଟିକେ ହେଇଠି, ରସୁଣ, ଆଉ ଇଏ ହେଲା ଇଏ ଏରା କଣ ମାସ ଝିଅ?
ଆଳୁ।
ଆଳୁ ଚକଟା, ଆଳୁ ଚଟଣି ହେଇଛି। ଏଇରା ତ ହେଇଛି ପିଠଉ ଭଜା। ଏରା କଣ ଅମୃତଭଣ୍ଡା ପିଠଉ ଭଜା, ଆଉ ଏଇଟା ଆଳୁ ଛୁଇଁ ଭଜା, ମସଲା ଭଜା। ଆଉ କଣ ମନ ପଡୁଛି କି ରହିଲା?
ତମେ କହିଲ, ମୁଁ ଖାଇସାରିଲିଣି ଗୋଟେ।
ଆଁ?
ଭୋକ ଲାଗିଲାଣି।
ହଉ, ଆଉ କଣ କହିବା କଥା କହ।
ଏଇ ଜହ୍ନିଟା ବୋଉ ଏମିତି କଣ ହେଇଛି କହିଲ?
ଜହ୍ନିଟା କଣ ହେଇଥିଲା?
ତମେ ଯୋଉ ସେଦିନ ଚୋବେଇ ଚୋବେଇ ଖାଇଥିଲ।
ହେଇ ଦିନ ରଖିଥିଲୁ, ଏ ଭଗବାନ।
ପନିଶମେଣ୍ଟ ଜହ୍ନିଟାକୁ ପୋଡିକି ଧରିକି ପଳେଇ ଆସିଛି।
ହେଲା ଆଉ।
ଆଜି ପଖାଳ ତ ପୁରା ଉଡିବ ଆଉ, ମାନେ ବରଷା ପାଗକୁ ପଖାଳ।
ବର୍ଷା ପାଗକୁ ପଖାଳ।
ଆଜି ଯେହେତୁ ଗୁରୁବାର, ଆଇଁଷ ତ ହେଇପାରିବନି। ବୁଧବାର କିନ୍ତୁ ଭିଡିଓଟା ଆମର ସୁଟ୍ ହଉଛି, କିନ୍ତୁ ଗୁରୁବାର ଦିନ ପଡିବ ଆଉ।
ସେୟା କହିଥାର ଝିଅ, ଆଜି ପୋଡାଟା ଖାଉଛୁ, ଗୁରୁବାର ପୋଡା ଖାଇବୁ ତୁ।
ସେଇଥିପାଇଁ ଆଜି ବୁଧବାର ତ ମୋର କୁଡୁ କୁଡା ହେଇକି ପୋଡି ଯାଇଛି।
ଆଉ ତୁ ମୋ ଗୋଟା କାଇଁ ଭଲ ଦେଲୁ ନା ଏଟା?
ନାଇଁ, ତମେ ସେଇଟାକୁ ଖାଅ, ଆମର ଚଳିବ। ଆମ ବୋଉ ଟିକେ ଜହ୍ନି ପୋଡା ଭଲ ପାଆନ୍ତି ତ ଖାଇବାକୁ।
କାଲି ମୋ ଭାଉଜ ଆଣି ଦେଇଥିଲା, ସେଦିନ ଦେଇଥିଲା ଦିଟା। କାଲି କହୁଥିଲ ମା, କହିଲେ ଆଜି ଖାଉ ତ କାଲି କହିଦେଲି ଆଉ। ଯୋଉଦିନ ପନିଶମେଣ୍ଟ ପାଇଲି ସେଦିନ ଆଣି ଦେଇଥିଲା ଦିଟା ଯେ ଗୋଟେ ଖାଇଥିଲୁ, ଏ ଖଣ୍ଡିଆ କରିଥିଲି, ଖଣ୍ଡିଆଟା ଦେଇଛି, ଆଉ ଗୋଟେ ଭଲ ଥିବ ତ। ହଁ, ହେଇଟା କାଲି ପୋଡି ଦବୁ।
ଚକଟା ଚକଟି ବାସ୍ନା।
ଚକଟି ଲୁଣ, ଏ ମା, ମଟି ଲୁଣ ଦେଇଥିଲୁ ନା ନାଇଁ ମ?
ହୁଁ, ଦେଇଥିଲି ନା।
ଏଟା କଣ ଦିଟା ଲଙ୍କା ଦେଇଛୁ?
ମୁଁ କହିଲି ମୁଁ ଦିଟା ଖାଇବି ମାନେ ଆମ ବୋଉ ମଧ୍ୟ ଦିଟା ଖାଇବେ କି କଣ। ବର୍ଷା ହେଲାଣି ବୋଉ।
ବର୍ଷା ହେଲାଣି, ଏ ଯୋଉ ମୁଁ ଲୁଗା ଶୁଖେଇଛି ଛାତରେ ଲୋ।
ନା, ବେଶୀ ଜୋରେ ପକେଇନି। ଆଜିର ଶୁଣ, ଭିଡିଓଟା ଆମେ ଚାଲେଞ୍ଜ ରଖିଦବା। ଟିକେ ଟିକେ ଖାଇଦେଇକି ପଳେଇବା। ଚାଲେଞ୍ଜ ନ ରଖିଲେ ଖାଇ ହଉନି ଭାତ। ଆଜିର ଭିଡିଓଟା ପୁରା ଖାଇଲା ପରିକା ଖାଇବ ହେଲା।
ଲଙ୍କାଟା ଗୋଟେ ଖାଇବୁ।
କାନ ପଟେ ବହୁତ ଧୂଆଁ ବାହାରିଲା କି?
କାନ ବାଟେ ଧୂଆଁ ବାହାରିଲା ନା?
କାଇଁ, ଧୂଆଁ ଫୁଆଁ କିଛି ବାହାରୁନି।
କାନ ବାଟେ ଧୂଆଁ ବାହାରିବ ଲୋ ଝିଅ।
ବୋଉ, ଆଜିର ଭିଡିଓରେ କଥା ନାହିଁ, ଖାଇ ସାରିଲା ପରେ କଥା।
ଆଁ? ଖାଇସାଇଲେ।
ହୁଁ, ଏମିତି ଏମିତି କରିକି ଆଜି ଖାଇବ।
ଏଇ ପୂର୍ବ ବେଳ କଥା ମନେ ପକେଇଦେଲୁ କି ତୁ?
ହୁଁ।
ହଉ।
ତ ଚାଲନ୍ତୁ, ଆଜିର ଭିଡିଓ ଆମର ଆରମ୍ଭ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। ଆଜି ଏଡେ ଏଡେ ଗୁଣ୍ଡା କରିକି ଖାଇବ।
କହିଲୁ ଖାଇଲି, ଖାଉଛି।
ପନିଶମେଣ୍ଟ କିନ୍ତୁ ଅଛି।
ବହୁତ ଭଲ।
ଭଣ୍ଡା ପିଠଉ କେତେବେଳେ ଖାଇଛନ୍ତି ନା? ବହୁତ ବଢିଆ ଲାଗେ।
ତୁ ତ କାହାଠୁ ଦେଖି ଆଜି ଗୋଟେ କରିଦେଇଛୁ ଭଣ୍ଡା ପିଠଉ।
ଦେଖିବି କାହିଁକି ଯେ ମନରୁ କରୁଛି। ବର୍ଷା ହଉଛି, ଝାଳ ଖାଲି ଗମ ଗମ ବହୁଛି। ଏ ମନେ ପକେଇଲା ବୋଉ। କିଛି କହୁନ, ନାହିଁ କରିଦେଲି ବୋଲି।
କହିଲୁ ପରା, ଖାଇସାରିଲେ କଥାବାର୍ତ୍ତା ହେଲି।
ହବନି।
ଆଉ କେମିତି ହବନି? ମତେ ସେଦିନ ହରେଇକି ଜହ୍ନି ଖୁଆଇଥିଲୁ, ଆଉ ରହ, ଏ ଆଜି କଣ ଖୁଆଇଦବୁ?
ବୋଉ, ତମେ ଯଦି ଏଡେ ଜୋରେ ଖାଇବ, ମୋ ପପିକି ଡାକିଦେବି, ସତ କହୁଛି, ତମକୁ ହଇରାଣ କରିବ, ଖାଇପାରିବନି।
ଏ ବଇଛି, କୋଉ ମୂଳେ ବଇଛି।
ଖାଇପାରୁନି।
ଏଇ 2-3 ଘଣ୍ଟା ହାତରେ ସରିଯାନ୍ତା କି ବୋଲେ।
ତମର ତ ସରିଗଲାଣି କୁଆଡେ।
ହଁ। କଂସାଟା ଉଲଟେଇ ଦେଖିବାକୁ ପଡିବ।
ତାରେ ପୁଣି ଦାନ୍ତ ଗୁଡା ଚୋବେଇବାକୁ ଅଛି।
ଯୋଉଦିନ ପଲିସି କରୁଥିବ ଭଲ ଜିନିଷ ଆଣି ଥୋଇ ଦଉଛୁ ଆଉ।
ଦାନ୍ତରେ ବସିଯାଉଛି ମୋର।
ଆଉ ଭଲ ଲାଗିଛ ବୋଉ ନୁହଁ?
ଶୁଖିଲା।
ଛୁଇଁ କୋଉ ଦେଶରୁ ଆଉଛି ଶୁଖି ଶୁଖିକି ଆଉ।
ବୋଉ, ତମେ ରାକ୍ଷୀ ପୂର୍ଣ୍ଣିମା କେତେ ରୋଜଗାର କଲ?
ହେଉନା କି?
ହୁଁ।
ଦି ଭାଇ ଦେଇଛନ୍ତି, ସାନ ଭାଇ ଦେଇଛି, ବଡ ଭାଇ ଦେଇଛି 100, ମଝିଆ ଭାଇ ଦେଇଛି 100, 200 ଟଙ୍କା ରୋଜଗାର କରିଛି। ସାନ ଭାଇ ତ ରାକ୍ଷୀ ପିନ୍ଧିକି ଯାଇଛି, ଦେଇନି, ସେ ବାକି ରହିଯାଇଛି।
ମୁଁ 150 ଟଙ୍କା କରିଛି।
150 ଟଙ୍କା କଲୁ? ହଁ।
ମୋ ଝିଅରିଆ 100 ଟଙ୍କା କରିଛନ୍ତି। ଆର
ଆଉ ତାହେଲେ ଆଉ।
ତାମାନେ ସେଟା ମୋର।
ହଁ।
ମୁଁ 250 ଟଙ୍କା ରୋଜଗାର କରିଛି। ମୋ ସାନ ଝିଅ ବହୁତ ଚାଲାକ, ତାର ଆଠେଣ୍ଡେ ବି କେହି ଖାଇପାରିବେନି।
ସେମିତି ସିଆଣିଆ ଗୋଟେ ଗୋଟେ ଘରେ ନଥିଲେ ସବୁରା ଉଲା ଉଲା ଠିକ ହବ କି? ମୋର ବାକି ରହିଯାଇଛି ରାକ୍ଷୀ ପଇସା ସାନ ଭାଇ ପାଖରେ, ଅସୁଲୁ କରିବି ନା।
ଆର ବର୍ଷକୁ ଦେବେ, ଅନେଇକି ଥାଅ।
ଏ ବର୍ଷ ନଦେଲେ ଆର ବର୍ଷ ସୁଧ ମୂଳ ପକେଇଦବନି କି? ସୁଧ ଉପରେ ସୁଧ କଣ ଭାବିଛୁ କି? ଏଇଟା ଗୋଟେ ଖୁସିଟା ଆସେ ବର୍ଷକୁ ଥରେ ଗୋଟେ ଋତୁ, ଭାଇ ମାନଙ୍କଠୁ ଭଉଣୀ ମାନେ ଝଡେଇବାଟା ହସି ହସିକା, କନ୍ଦେଇ କନ୍ଦେଇ ନାହିଁ, ଖୁସି ହେଲେ ଦେଲା ନହେଲେ ନାହିଁ। ସବୁବେଳେ କଣ ଖୁସିଟା ଏମିତି ଚାଲିଥିବ କି? ଏବେ ନଦେଲେ ମନେ ପଡିବନି, ଠିକ ରାକ୍ଷୀ ପୂର୍ଣ୍ଣିମା ମୋର ମନେ ପଡିଯିବ।
ବୋଉ, ମୁଁ ଯଦି ହାରିଯିବି ପନିଶମେଣ୍ଟ ଦବନି?
ହାଁ?
ତମେ ଯଦି ହାରିଯିବ ମୁଁ ପନିଶମେଣ୍ଟ ଦେବି।
ହଁ, ବଇତା।
ଛୋଟ ଛୁଆ ମାନଙ୍କୁ ପନିଶମେଣ୍ଟ ଦିଅନ୍ତିନି, କାନ୍ଦିବେ।
ଆଲୋ, ନ ଦେଖିଲା ଲୋକ ଦେଖଲ, ଆଲୋ ଛୁଇଁରେ ଭାତ ଗୋଳାଇକି ଭାତ ଖିଆ ହଉଛି, ଭଜା ଛୁଇଁରେ ବା। କି ଅପୂର୍ବ ଖିଆ ଦେଖ ଲୋ ମା ଭଉଣୀ ମାନେ।
ମୋର ସବୁଠୁ ବେଷ୍ଟ ଖାଇବା, ମୁଁ ସବୁବେଳେ ଏମିତି ହିଁ ଖାଏ।
ଗୋଟେ ନୂଆ ଖାଇବା ଦେଖୁଛନ୍ତି ତ।
ସମସ୍ତେ ଯଦି ସେମ ଖାଇବେ ତାହେଲେ ମୋ ଭିତରେ ଆଉ ଡିଫରେଣ୍ଟ ଟା କଣ ରହିଲା? ମୁଁ ଭଜା ସାଙ୍ଗରେ ଭାତ ଗୋଳେଇକି ଖାଇଦିଏ। ଆମ ଭାଇ ଭଉଣୀ ଦି ଜଣ ଯାକ ଏମିତି ହିଁ ଖାଉ ଆମେ। ଆମେ ପୁଅ ଝିଅଟି।
ଭଲ।
ସେ ଶୁଖିଲା ଭାତରେ ଭଜା ଗୋଳେଇକି ଖାଇବ।
ସିଏ ତ ମୁଁ ଦେଖିଛି ଶୁଖିଲା ହାତରେ ଭଜା ଖାଇବ। ଶୁଖିଲା ହାତରେ ତ ଭଜା ଗୁଡେଇ ପକେ ଆଉ। ମୁଁ ଗୋଟେ ଥର ଅନେଇଥାଏ, ମୁଁ କହିଲି ପୁଅ ଭଜାରୁ ଏରା ଝୋଳ ବାହାରିବନି।
ମୋବାଇଲ ଲାଇନ ଚଲେଇଥିବ।
ହୁଁ।
ତାର ଏମିତି।
ଦୀପୁ ତ ହାତ ଖାଉଥିଲା ଗୋଟେ ଦିନ, ମୋବାଇଲ ଦେଖୁଥିଲା, ତଳେ ହାତଟା ମାରିଦେଲା, ହେଠୁ ଦରବଡି ଦେଲା ତଳକୁ, କଣ ଭୁଇଁଟା ହାତ ମାଇଲୁ ବୋଲି।
ସାରିଦେଲ।
ମୋର ସଇଲା, ମୋ ବୋଉ ହାରିଲା। ଆଜି ପାଇବ ପଲିସି ଆଜି ପାଇବ। ଯା ଖାଇଯା, ଯା ଖାଇଯା।
ଦବ?
ହଁ, ଦେବି ନା। ତୁ ମତେ ସେଦିନ ଦେଇ ଦେଇଛୁ ଜହ୍ନି ପରା, ତ ଦେବିନି କେମିତି ହବ? ମୋ ଭାଉଜ ଦେଇଥିଲା ପୋଡିକି ଖାଇବ ନଣନ୍ଦ ବୋଲିକି, ତାକୁ ଆଣିକି ଦଉଛି, କହୁଛି ବୋଉ ଏଇଠି ଏଇଠି ଜହ୍ନିଟା ଆଜି ନବ ନବ, ଖାଇଲି।
ମୁଁ ଖାଉଛି, ତମେ ଯ ପନିଶମେଣ୍ଟ ଧରିକି।
ଠିକ ଅଛି, ଆସିଗଲି ଆସିଗଲି। ଆପଣମାନେ ବଇଛନ୍ତି ନା, ସେମିତି ବଇଥାନ୍ତୁ। ମୁଁ କଣ ଆଣିଛି ମୁଁ ଆପଣଙ୍କୁ ଦେଖେଇ। ଇଏ ମା କିଲୋ ମା, ବୋଉଟା କୁଆଡେ ମୁହଁଟା କୋଉ ପଟେ ହେଲେ ଏମିତି କାଇଁ ବଇଛ କି? ଆଁ?
ଏ ହାରିଗଲି, ଲାଜ ମାଡୁଛି।
ଇଏ ମା, ତାକୁ ନାଚ ମାଡୁଛି, ସେ ହାରିଗଲା, ତାକୁ ନାଚ ମାଡୁଛି। ମୁଁ ଘର ଯାକ ଖୋଜିଲି, କିଛି ପାଇଲିନି। ମୋ ସମୁଦି ଆଣିଥିଲେ ମକା ଯେ, ଆକୁ ଗୋଟେ କଷି ମକା ରଖିଥିଲି, ତାକୁ ଖାଇବି ବୋଲି ଯେ।
ଏରା ଭଲ ଲାଗୁନି।
ନନାକୁ ଏଟା କଷି ମକା ଦେଖୁନୁ, ଏ ତୋ ମା ଆଣିଥିଲେ କିଣା ମକା ଦେଖ।
ଭଲ ଲାଗୁନି ଏରା।
ଭଲ ଲାଗିଲେ ମୁଁ କଣ କରିବି? ଏଇଟାକୁ ଦେଖିଲି ଆସି ଥୁଆ ହେଇଥିଲା, ମୁଁ କହିଲି ଏଇଟାକୁ ଆଣି ପଲିସି ମଣ୍ଡ ଦେଇଦେବି, ତୁ ଏଇଟା ଆଜି ଖାଇବି ପଲିସି
ମୁଁ ଏଟାକୁ ରାଗରେ ଖାଇବି, ଆମ ବୋଉଙ୍କର ଦାନ୍ତ ଭାବିକି ଆଜି ଚୋବେଇବି, ରୁହ।
ତାର ତ ବଡ ବଡ ଦାନ୍ତ, ମୋର।
କିଛି ଖରାପ ଲାଗୁନି ଯେ, ଭଲ ଲାଗୁଛି।
ପାଣିଚିଆ ଲାଗୁଛି, ମୁଁ ଖାଇଥିଲି।
ମିଠା ହେଇଥିଲା ଗୋଟେ ଭଲ ହେଇଥାନ୍ତା।
ହଁ।
ଚିନି ଟିକେ ସେ ଯୋଉ ଇଞ୍ଜେକ୍ସନ ରେ ଭର୍ତ୍ତି କରିକି ଦେଲନି, ମିଠା ଲାଗିଥାନ୍ତା।
ଆଲୋ, ଛୁଞ୍ଚି ଦେଲା ସେ ଇଞ୍ଜେକ୍ସନ ଟା ରେ, ଇଞ୍ଜେକ୍ସନ ଛୁଞ୍ଚି ନାହିଁ ଦେଲା, ସେ ଭାଗିଯିବ ବୋଲି ମୁଁ ବାଉଳା ହେଇଗଲି।
ସବୁ ଯାକ ଖାଇବି।
ଆଉ କଣ ରଖିବୁ? ଖାଇଦେ। ହଁ, ଏ ମକାଟା ଯୋଉ ଭଳିଆ ନାଗୁଥିଲା, କିଛି ସ୍ୱାଦ ନାହିଁ।
ମାଙ୍କଡ ଖାଏ କାଙ୍କଡ କଷି, ବାଙ୍କ ବାବୁଙ୍କ ବାରିରେ ପଶି।
ଖାଇଯା ଖାଇଯା ଖାଇଯା।
ଝିଲି ଖାଉଛି ମକା କଷି।
ହଁ, ଆର ମାସକୁ କେତେ ମକା ହବ ଖାଇବୁ? ହାଟକୁ ଆସିବ, ଏଇ ମାସରେ ତ ଆସିବ, ଆଉ କଣ।
ମତେ ପୁଣି କଞ୍ଚା ମକା ଦେଖଉଛନ୍ତି। ମୁଁ ସିଝରେ ତା ଡେମ୍ଫି ସହିତ ଚୋବେଇ ଖାଇଦିଏ।
ଭଲ।
ମୁଁ ଏଇଟା ବୋଲି ସିଝରେ ଚୋବେଇ ଖାଇଦେବି।
ଏଟା ଖାନା, ପେଟ କଣ ହବ, ଡେମ୍ଫି ଖାନା। ହଁ।
ଭଲ ଲାଗୁଛି ଆଉ।
ଏଟା ପେଟ କଣ ହବ।
ଯାହା ହଉ, ଆଜି ଏତେ ଦିନ ପରେ ଗୋଟେ ଭଲ ପନିଶମେଣ୍ଟ ପାଇଲି, ଖୁସି ଅଛି ମୁଁ।
ମୁଁ କହିଲି ତୁ ଖାଇବୁନୁ, ରାଗିଯିବୁ ବୋଲି ମୋ ଉପରେ।
ବହୁତ ଖୁସି ଅଛି। ପଚାରୁନ।
କଣ ପଚାରିବି?
ଭିଡିଓଟା କଣ ଲାଗିଲା?
ଓ, ମୋ ଭାଇ ଭଉଣୀ ମାନେ ପଚାରିବି, ଏଇଆ କହୁଛୁ। ହଉ, ମୋ ଭାଇ ଭଉଣୀ ମାନେ ତ ଦେଖୁଛନ୍ତି ଆମ ଭିଡିଓଟା, ଶାଶୁ ବୋହୂଙ୍କର ଯୋଉଟା କେମିତି ନାଗିଲା। ପଲିସମେଣ୍ଟ ଟା ଦେଲି, କଞ୍ଚା ମକାଟା ଖାଇବନି ଦେଲି, ଦେଖା ସେ ବାଡ ବାଡ ହେଇଗଲା କାକୁଡି ଭଳି। ଆଉ କଣ ତମମାନଙ୍କୁ କହିବି? ଯଦି ଆପଣମାନଙ୍କୁ ଭଲ ନାଗିଥିବ, ଗୋଟେ ସବସ୍କ୍ରାଇବ କରିଦେବେ, ଗୋଟେ ଲାଇକ୍ କରିଦେବେ, ଗୋଟେ କମେଣ୍ଟ କରିଦେବେ, ଆଉ ଗୋଟେ ସେୟାର କରିଦେବେ।
ସେୟାର କରିଦେବେ। ଆଉ ଆମ ଲଙ୍ଗ ଭିଡିଓକୁ ଯେମିତି ଭଲ ପାଇବା ଦଉଛନ୍ତି, ସର୍ଟ ଭିଡିଓକୁ ମଧ୍ୟ ସେତିକି ଭଲ ପାଇବା ଦେବେ। ମୁଁ ଆମ ସର୍ଟ ଭିଡିଓ କେତେଟାରେ ଆସୁଛି?
ଆମ ସର୍ଟ ଭିଡିଓ ଆଉଛି ଆଉ 12:25ରେ।
12:25ରେ।
ମୁଁ ଏଇନା 12ଟା କେତେରେ
अबे जल्दी बोल, कल सुबह पनवेल निकलना।
କହିଥାନ୍ତି? 12:25 ତୁ କହିଲୁ, 12ଟା 12:30 କହିଦେଇଥାନ୍ତି, ବାଉଳା ହେଇଥାନ୍ତା।
ତ ଆଜିର ଭିଡିଓଟା କେମିତି କଣ ଲାଗିଲା ନିହାତି ମତାମତ ଜଣେଇବେ। ଆମ ବୋଉକୁ ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ଏତେ ସାରା ୱିଶ କରିଛନ୍ତି ତାଙ୍କ ଜନ୍ମଦିନର, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କେତେ ଜଣ ମୋ ଦାନ୍ତ ଉପରେ କମେଣ୍ଟ କରିଛନ୍ତି। ଭାଇ, ମୋ ଦାନ୍ତ ତ ମୋ ପାଖରେ ଅଛି, ମୋର କସରା ହଉ କି ଧଳା ହଉ କି ନାଲି ହଉ, ତମର କଣ ଯାଇଛି?
ଏ ଭଗବାନ, ତାକୁ ଦାନ୍ତ କଥା କହୁଛନ୍ତି।
ଆଉ
ବୋପା ମା, ମୁଣ୍ଡ ମରିଯିବି। ତ ଦାନ୍ତଟା ତୁ ଇଏ କରେ, କମାର ଶାଳକୁ ଯାଇକି ଟିକେ ପଜେଇ ଦେ।
ନା ନା, ଟୋଟାଲି ମୋ ଦାନ୍ତ ମୋ ପାଖରେ ଅଛି, ମତେ ମୋ ଦାନ୍ତ ଭଲ ଲାଗୁଛି। ତାଙ୍କ ମାନଙ୍କୁ ଦେଖିବାକୁ ଯଦି ଖରାପ ଲାଗୁଛି, ସେମାନେ ଆଖି ବୁଜି ଦଉନାହାନ୍ତି, କାହିଁକି ଦେଖୁଛନ୍ତି ମତେ? ମାନେ ରୀତିମତ ଗୋଟେ ଭିଡିଓରେ ଜଣେ ଭଉଣୀ ଏକପଟିଆ କମେଣ୍ଟ କରିଛନ୍ତି, ତୋ ଦାନ୍ତ ଗୁଡା କଣ ଦେଖାଯାଉଛି, ତୋ ଦାନ୍ତ ଗୁଡା ପାନ ଖାଇଲା ଭଳିଆ ଦେଖାଯାଉଛି।
ଭଗବାନ।
ଯାହାକି ପାନ ମୋ ଜୀବନରେ ମୁଁ ଛୁଇଁନି। ଆମ ଟାଇମରେ ଯେତିକି ବି ଛୁଆ ଜନ୍ମ ହେଇଥିଲେ ସମସ୍ତଙ୍କର ଦାନ୍ତ କସରା, କାହାର ବି ଗୋଟେ ଦାନ୍ତ, ଆମ ଦୀପୁର ଦାନ୍ତକୁ ଦେଖିଛ ନା ନାଇଁ?
ତମ ଗାଁ ପାଣି ତ ସେଇଆ ଆଉ।
ଆମ ଗାଁ ପାଣିଟା ହିଁ ସେୟା ହେଲା, ସେଥିରେ ଆମର କିଛି ଭୁଲ ନାହିଁ।
ତମ ଗାଁ ପାଣି।
ମୋ ଦାନ୍ତ ଏତିକି ଏଠିକି ଆସିବାରେ ସଫା ହେଇଛି, ନହେଲେ ଆହୁରି ବହୁତ କସରା ଥିଲା। ତ ଏମିତି କାହା ଦାନ୍ତ, କାହା ଆଖି, କାହା ନାକ ଉପରେ ଏମିତି କମେଣ୍ଟ କରନ୍ତୁନି। ସେମିତି ବି ଭାଇ ମତେ ଆଉ ଛାଡିବାର ନାହିଁ, ମୋ ପରମାନେଣ୍ଟ ହେଇକି ଅଛି। ମୋ ଦାନ୍ତ ଉପରେ ଯେତେ କମେଣ୍ଟ କଲେ ମତେ କିଛି ଫରକ ପଡିବନି। ହେଲା, ରହୁଛୁ, ପୁଣି ଦେଖା ପାଉ ନୂଆ ଭିଡିଓରେ। ନମସ୍କାର, ଜୟ ଜଗନ୍ନାଥ।